ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆପଣମାନଙ୍କ ସାଙ୍ଗେ ବହୁତ କିଛି ସେୟାର କରବାର୍ ଲାଗି ଇଚ୍ଛା ଲାଗୁଛେ, କିନ୍ତୁ କେତେଟା ଜିନିଷ ସେୟାର କରି ନି ହୁଏ, ହେଥିର୍ଲାଗି ମୁଇଁ ସେୟାର ନି କରବାର୍। କଲେ ବି କିଛି ବଡ଼ ଜିନିଷ ନୁହେଁ ସେ, କିନ୍ତୁ ମାନେ ରେଷ୍ଟ୍ରିକ୍ସନ୍ ଅଛି କିଛି ବୋଲି ସେୟାର କରି ନି ପାରବାର୍। କିନ୍ତୁ ଭଲ୍ ନି ଲାଗ୍ବାର୍ ଫ୍ରେଣ୍ଡସ୍, ମୋର୍ ମନ୍ ବହୁତ ଖରାପ୍ ଅଛେ। ଖରାପ୍ ଅଛେ ମାନେ ତାର୍ ମାନେ ଏଇଟା ନୁହେଁ ସେ ଧରିକରି ବସିଥିମି। ଲେଖ୍ଲି, ବହୁତ କିଛି କଲି, ଘରର୍ କାମ୍ ପଟାଲି, ମୋର୍ ଛୁଆମାନଙ୍କର ଦିହି ଖରାପ୍ ଅଛେ, ମୋର୍ ବି ଦିହି ଖରାପ୍ ଅଛେ, ମାନ୍ୟବରଙ୍କର ଦିହି ଖରାପ୍ ଅଛେ, ଚାରି ଜଣଙ୍କୁ ଜର୍ ହଉଛେ। ତାପରେ ମୋର୍ ଗୁଟେ ମାନେ ସିଚୁଏସନ୍ ବି ବହୁତ ଖରାପ୍ ଅଛେ, ମାନେ ବହୁତ ଗୋଟେ ପ୍ରୋବ୍ଲେମ୍ରେ ଅଛୁ ଆମେ। ବାକି ମୁଇଁ ସେ ପ୍ରୋବ୍ଲେମ୍ ସେୟାର କରି ନି ପାରେ, ହେଥିର୍ଲାଗି ବହୁତ ଦୁଃଖୀ ଲାଗ୍ସି। କିନ୍ତୁ ମାନେ କିଛି ମାତ୍ରାରେ ତ ରିଲାକ୍ସେସନ୍ ମିଲ୍ବା ବୋଲି ମୁଇଁ ବ୍ଲଗ୍ ସେୟାର କରୁଛେଁ। ମୁଇଁ ଯେନ୍ ବ୍ଲଗ୍ ବନାସି, ବହୁତ ଲୋକକୁ ପସନ୍ଦ ନି ଲାଗେ, ବହୁତ ଲୋକକୁ ଖରାପ ଲାଗ୍ସି, ବହୁତ ଲୋକ୍ ବହୁତ ପ୍ରକାର ଷ୍ଟେଟମେଣ୍ଟ ଦେସନ୍। ଆଉ ଯେ ବହୁତ ଲୋକ୍ ମାନେ ଘାଏ ଘାଏ ଏତେ ପିଞ୍ଚିଂ କଥା କହେସନ୍ ଯେ ବହୁତ ଖରାପ ଲାଗ୍ସି। କିନ୍ତୁ ତାଙ୍କର୍ ଇଚ୍ ଆଣ୍ଡ ଏଭ୍ରି ପିଞ୍ଚିଂ କଥା ମୋର୍ ହୌସଲାକେ ଆହୁରି ଦୁଇ ଗୁଣ ବଢ଼େତେଲ୍ ଯାଏସି ଯେ ମୁଇଁ ମୋର୍ କାମ୍ କରୁଛେଁ, ମୁଇଁ କାହାର୍ ଘର୍କେ ଭିକ୍ଷା ମାଗି ନି ଯିବାର୍, କି ମୁଇଁ କେନ୍ ବାର୍ରେ ଯାଇକରି ନି ନାଚ୍ବାର୍, କି କେନେ ଗୁଣ୍ଡାଗର୍ଦି ନି କରବାର୍, କି କେନେ ଖରାପ କାମ୍ ନି କରବାର୍ ଯେ ମୁଇଁ ମୋର୍ ମୁଡ଼୍ ଲହିକରି ଚାଲ୍ମି। ମତେ ଭଲ୍ ଲାଗ୍ଲା, ମୁଇଁ ମୋର୍ ବ୍ଲଗ୍ ବନଉଛେଁ। ଯାହାକେ ଯଦି ଖରାପ ଲାଗୁଛେ, ସେ ମୋର୍ ବ୍ଲଗ୍ ନି ଦେଖୁ, ମତେ ମାନେ ଅନସବସ୍କ୍ରାଇବ୍ କରିଦଉ, ମୋର୍ ହେଥିରେ କିଛି ଅସୁବିଧା ନିନ। ଇଟା ମୋର୍ ମାନେ ଜିଉନ୍ତି ଫନ୍ଦା ନୁହେଁ ସେ, ଇଥିରୁ ଆମର୍ ଘର୍ ନି ଚଲବାର୍। ଇଟା ହଉଛେ ମୋର୍ ରିଲାକ୍ସେସନ୍ ଆଉ ଇଟା ହଉଛେ ମୋର୍ ଖୁସି। ଆଉ ମୋର୍ ଖୁସିରେ ଯେନ୍ମାନେ ସାମିଲ୍ ହେଇପାରୁଛନ୍, ସେମାନେ ଆସିକରି ସାମିଲ୍ ହଉନ୍। ମୋର୍ ଦୁଃଖେ ଯେନ୍ମାନେ ଦୁଃଖୀ ହେଇପାରୁଛନ୍, ସେମାନେ ସାମିଲ୍ ହଉନ୍। ଆଉ ଯାହାକେ ଖରାପ ଲାଗୁଛେ, ସେମାନେ ପ୍ଲିଜ୍ ମାନେ ଆପଣମାନେ ମୋର୍ ବ୍ଲଗ୍ରୁ ଓମିଟ୍ କରିଯାଉନ୍। ମୁଇଁ ଆପଣମାନଙ୍କୁ କିଛି ବି କେଭେ ବି ମାନେ ଶିକାୟତ ନି କରେଁ କି ଆପଣମାନେ ମୋର୍ ସାଥ୍ ନି ଦେଲେ ବୋଲି ନି କହେଁ କି କୌଣସି ପ୍ରକାରର କମ୍ପ୍ଲେନ୍ ମୋର୍ ନି ରହେ। ତ ଫ୍ରେଣ୍ଡସ୍, ମଣିଷ ମୁଇଁ ବି ଆଏ, ମତେ ବି ଖରାପ ଲାଗ୍ସି। ମୋର୍ ଛୁଆମାନେ ଛୋଟ୍ ଛୋଟ୍ ହେଇଛନ୍, ତାର୍ ମାନେ ଏଇଟା ନୁହେଁ ସେ ଯେ ମାନେ ମୋର୍ ଜିଇଁବାର ଅଧିକାର ନିନ। ମୋର୍ ଛୁଆମାନେ ଆଜି ଛୋଟ୍ ହେଇଛନ୍, କାଲ୍କି ବଡ଼୍ ହେଇଯିବେ। ତାପରେ ମୋର୍ ବି ମାନେ କିଛି ଦାୟିତ୍ୱ, ମୋର୍ ବି କିଛି କର୍ତ୍ତବ୍ୟ ଅଛେ, ମୋର୍ ବି କିଛି ଜିନିଷ ଅଛେ ଯେନ୍ଟାକି ମୁଇଁ କରବାର୍ ଲାଗି ଚାହେଁସି। ଆଉ ଛୁଆମାନେ ଛୋଟ୍ ହେଇଛନ୍ ବୋଲି ତାର୍ ଆଢ଼ୁଆଳରେ ବହୁତ କିଛି ନି ଶୁନାବାର୍ କଥା ଜନିକେ। ଆଉ ଯେ ମାନେ ବ୍ଲଗ୍କେ ନେଇକରି ବି ବହୁତ ଲୋକ୍ ବହୁତ ପ୍ରକାର ଥିଙ୍କିଂ ରଖ୍ସନ୍, କିନ୍ତୁ ଯାର୍ ଥିଙ୍କିଂ ଯେନ୍ତା ସେ ଯାଉ ଭାଡ଼ମେ, ମତେ ଫରକ୍ ନି ପଡ଼େ। ଖରାପ ତ ଲାଗ୍ସି, ମନ୍ ଖରାପ ହେଇଯାଏସି। କିନ୍ତୁ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଯାହା ସେୟାର କରବାକେ ଚାହୁଁଛେଁ, ସେୟାର କରୁଛେଁ। ଦେଖୁନ୍, ଏଇଟା ଗୁଟେ ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଟେ ସେୟାର କରୁଛେଁ, ଯେନ୍ଟାକି ମାନେ ଗୁଟେ ପାର୍ଟି ଆମେ ଯାଇଥିଲୁ। ବ୍ଲଗ୍ ଦେମି ଦେମି ବୋଲୁଛେଁ, ଦିହି ପାହା ଖରାପ ହଉଛେ, ଛୁଆମାନେ ଛୋଟ ଛୋଟଟା ଅଛନ୍ ବେଲେ ରେଗୁଲାର ବେସିସ୍ରେ ଦେଇ ବି ନି ହେବାର୍, ଆଉ ବହୁତେ କଣ୍ଟେଣ୍ଟ ବି ହେଇଯାଉଛେ ବେଲେ ସବୁବେଲେ ସେୟାର କରି ନି ହେବାର୍। ଅଲ୍ଟରନେଟ୍ ଡେରେ ପ୍ରାୟ ବ୍ଲଗ୍ ଦେବାର୍ ଲାଗି ଇଚ୍ଛା କରୁ ମାନେ ଚାହୁଁଛେ ମୁଇଁ। କାଣା ହେବା ଯେ ଦେଖୁଛେଁ ଆଗ୍କେ ଆଗ୍କେ ରେଗୁଲାର ଦେଇପାରମି କି ଅଲ୍ଟରନେଟ୍ ଡେକେ ରଖିଦେମି, ଡେଲି ବ୍ଲଗିଂ କି ଅଲ୍ଟରନେଟ୍ ଡେ ବ୍ଲଗିଂ କରିଦେମି ଯେ ମୁଇଁ ଭାବି ନି ପାରବାର୍। ତାହେଲେ ଡିସିଜନ୍ ଅତି ଜଲ୍ଦି ହିଁ ନେମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ରାନ୍ସି ମାମା ଏଇଟା ଯାଇଥିଲା ଗିଫ୍ଟ ଦେବାର୍ ଲାଗି, ଆଉ ସେଠାନେ ତାକେ ଦେଖିକରି ସମସ୍ତେ ବହୁତ ଖୁସି ହେଲେ, ପିକ୍ଚରଟେ ନେମା ବୋଇଲେ। ଆଉ ଯେ ହେଟା ସେ ଭାଇ ଗୁଟେ ଅଛନ୍ ପାଖେ ଯେନ୍, ସେ ତାକେ ପାଇ କଲେ ଆଉ ଚାଲ ଫଟୋ ଉଠାମା ବୋଇଲେ, ଆଉ ଫଟୋଟେ ଉଠେଇ କରି ତାକେ ଛାଡ଼ିଲେ। ତାଙ୍କୁ ଛୋଟ ଛୁଆମାନେ ଯଦି କ୍ୟୁଟ୍ ଲାଗୁଥିବେ ବୋଇଲେ ସମସ୍ତେ ହିଁ ସୌକି କରସନ୍, ଆଉ ଛୋଟ ଛୁଆ ସମକୁ ହିଁ କ୍ୟୁଟ୍ ଲାଗ୍ସନ୍। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଯାହା କିଛି ବି ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଫେର୍ ଫ୍ରେଣ୍ଡ କହିଦେଉଛେ, ଯେନ୍ମାନଙ୍କୁ ମୋରଟା ଖରାପ ଲାଗୁଛେ, ମୁଇଁ କାହାକେ ବାଧ୍ୟ ନି କରି, ଆପଣମାନେ ଅନସବସ୍କ୍ରାଇବ୍ ବି କରିଦେଇ ପାରନ୍, ମୁଇଁ କିଛି ନି କହେ। ଭିଉଅର୍ ଭିତରେ ହିଁ ଯାଏସନ୍ ସେମାନେ ବୋଲିକରି ତାଙ୍କୁ କହୁଛେ ମୁଇଁ। ତାହା ବୋଲି ନି ଭାବେ ଯେ ମୁଇଁ ସମସ୍ତଙ୍କୁ କହୁଛେଁ କି ଗର୍ବ କରୁଛେଁ କି ଅହଙ୍କାର କରୁଛେଁ କି ଦେଖେଇ ହଉଛେଁ। ମୋର୍ ମନ୍କେ ବହୁତ ଜୋର ବାଧୁଛେ କିଛିଟା ଜିନିଷ ବୋଲିକରି ମୁଇଁ ଆପଣମାନଙ୍କୁ ଇ ପ୍ରକାର କଥା କହୁଛେ। ଆପଣମାନେ ମୋର୍ ଭାଇ ବନ୍ଧୁ କୁଟୁମ୍ବ ନି ହେଲେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆନ୍। ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ମୁଇଁ ସବୁ କିଛି ସେୟାର କଲେ ମୋତେ ଭଲ୍ ଲାଗୁଛେ। କାହାକେ ଯଦି ଖରାପ ଲାଗୁଛେ ମୋର୍ ୟୁଟ୍ୟୁବ୍ ବନାବାରଟା, ସେ ମୋର୍ ମାନେ ମନା କରିଦେବେ, ଡାଇରେକ୍ଟ ମନା କରିଦେବେ ଯେ ମାନେ ଆମେ ମାନେ ନି ଆସ୍ବାକେ ଚାହେଁବାର୍ ତୋର୍ ବ୍ଲଗ୍ରେ ବୋଲିକରି। ମୁଇଁ ଖୁସି ହେଇଯିମି, ମୋତେ କିଛି ଫରକ ନି ପଡ଼େ। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ମାନେ ବାହାରିଆ ଲୋକ୍ ଯେନ୍ମାନେ ନାଇଁ ଆସିପାରବାର୍, ଯେନ୍ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖୁନ୍ ପ୍ରାନ୍ସି କେନ୍ତା ଏନ୍ଜୟ କରୁଛେ ଯେ ବିହାଘର ପାର୍ଟି।
ଆମର ମାନେ ପ୍ରିୟ ପ୍ରାଂଶୀ ଦୁଇ ଜଣ ମ୍ୟୁଜିକ୍ ବାଜଲା ମାତ୍ରକେ କେନ୍ ନାଚୁଥିସନ୍। ପ୍ରିୟୁକେ ବି ଦେଖୁନ୍, ସେ ବହୁତ ଏନ୍ଜୟ କରୁଛେ। କ୍ୟୁଟି ଲାଗ୍ସି ବହୁତ ଫ୍ରକ୍ ପିନ୍ଧାଲେ। କିନ୍ତୁ ଶୀତ ମାସ ଲାଗି ପ୍ରାୟ ମୁଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ରଖ୍ସି ଛୁଆମାନଙ୍କୁ। ଖରା ମାସ ଆସିଲେ, ବର୍ଷା ମାସ ଆସିଲେ ସେମାନେ ହାଫ୍ ପ୍ୟାଣ୍ଟ, ଫୁଲ୍ ସ୍ୱେଟର୍ ପ୍ରାୟ ସବୁ ପିନ୍ଧି ପାରବେ। ଏ ସ୍ୱେଟର୍ କହୁଛେ, ଫ୍ରକ୍ ପିନ୍ଧି ପାରବେ। ଆଉ ଛୁଆମାନଙ୍କୁ ସଜାବାରଟା ତ ମୋର ମାନେ ଗୋଟେ ମାନେ ଖୁସି ଆଏ। ମୋତେ ବହୁତ ଖୁସି ଲାଗ୍ସି ଛୁଆମାନଙ୍କୁ ସଜେଇ ବଜେଇକି ରଖିଲେ। ଆଉ ପ୍ରିୟୁଟା ଟିକେ ଘିଚା ଉଲଚା କରିଦଉଛେ, ନହେଲେ ପ୍ରାଂଶୀଟା ମାନିକରି ରହେସି ଆର୍ ସଜେଇ ବଜେଇ ବି ସେ ହେସି ଦରକାର ପଡ଼ଲେ। ଆର୍ ସବୁବେଲେ ସେ ସଜେଇ ବଜେଇ ହେବାକେ ନି ରହେ। ସେ ଦିନକ ସାତ ଖଣ୍ଡ ଡ୍ରେସ୍ ଚେଞ୍ଜ କଲା ଛୁଆ ଏ। ତାକେ ବହୁତ ସୌକିଆନ ଟୁକେଲଟେ, ତାକେ ବହୁତ ସୌକି ଲାଗ୍ସି ସବୁ ଜିନିଷ କରବାର୍ ଲାଗି। ତ ଫ୍ରେଣ୍ଡସ୍, ମନଟା ହାଲକା ହେବା, ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି ବେଲେ ଭଲ୍ ଲାଗ୍ବା ବୋଲିକରି ବ୍ଲଗିଂ କରୁଛେଁ। ନହେଲେ ବ୍ଲଗିଂ କରବାର୍ କଣ୍ଡିସନ୍ରେ ମୁଇଁ ନାଇଁନ। ମୋର୍ ଲାଇଫ୍ରେ କିଛିଟା ଗୁଟେ ବହୁତ ବଡ଼୍ ପ୍ରୋବ୍ଲେମ୍ ଚାଲିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛେଁ। ଆପଣମାନେ ମାନେ ବ୍ଲେସିଂ ଦଉନ୍ ଯେ ମୋର୍ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ ହେଇଯାଉ ଆଉ ମାନେ ଅତି ଜଲ୍ଦି ମାନେ ଆମେ ଫେର୍ ଖୁସି ଲାଇଫ୍କେ ମାନେ ସ୍ପେଣ୍ଡ କରିପାରସୁଁ। ମଧୁଆ ଯେନ୍ତା ହସ୍ଲେ ଖୁସିରେ ବି ମଦ ପିଇସି ଆର୍ ଦୁଃଖେ ବି ମଦ ପିଇସି। ମୋର୍ ଲାଗି ମୋର୍ ବ୍ଲଗିଂ ବି ହେନ୍ତା ଏ। ଆଉ ଯେ ମତେ ମୋର୍ ଖୁସିରେ ବି ମୁଇଁ ବ୍ଲଗ୍ ସେୟାର କର୍ସି ଆର୍ ଦୁଃଖେ ବି ବ୍ଲଗ୍ ସେୟାର କର୍ସି। ମତେ ବହୁତ ଭଲ୍ ଲାଗ୍ସି। ମତେ ମାନେ ସେ ଜିନିଷ ମତେ ମାନେ ଖୁସି ଦେସି, ମାନେ କିଛିଟା ରିଲାକ୍ସେସନ୍ ଦେସି, ସେଥିର୍ଲାଗି ମୁଇଁ ସେୟାର କରୁଛେଁ। ଆଉ ଆପଣମାନେ ଏନ୍ତା ସହଯୋଗ କରିଥାଉନ୍ ସେଥିର୍ଲାଗି। ଆଉ ଯେତେ ଲୋକ୍ ସହଯୋଗ କରୁଛନ୍, ଯେତେ ଲୋକ୍ ମାନେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ମୁଇଁ ବହୁତଟେ ବ୍ଲଗର୍ନୁ ଶୁନିଛେଁ ଯେ ଯେତେବେଲେ ବ୍ଲଗିଂ କରସନ୍, ବହୁତ କିଛି ମାନେ ସହେବାକେ ପଡ଼୍ସି, ବହୁତ କିଛି ଶୁନବାକେ ପଡ଼୍ସି। ନିଜର୍ ଲୋକ୍, ପରର୍ ଲୋକ୍ ସଭେ କହେସନ୍, ବହୁତ ପ୍ରକାର କମେଣ୍ଟ ଦେସନ୍। ଆଉ ଯେତେବେଲେ ନିଜେ ମାନେ ପିକ୍କେ ପହଞ୍ଚିଯିବେ, ସେତେବେଲେ ସଭେ ଫ୍ରେମ୍ରେ ଆସ୍ବାର୍ ଲାଗି ଚାହେଁସନ୍। ଆଉ ଯିଏ ଆସ୍ବାର୍ ଲାଗି ନି ଚାହେଁ, ଯାର୍ ଚିନ୍ତାଧାରା ଯେନ୍ତା, ମୁଇଁ ସେଥିର ଲାଗି କାହାକେ କିଛି ନି କରିପାରେ। କିନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ କିଛି ଖରାପ ଲାଗୁଛେ ବୋଲି ମୁଇଁ ଦୁଃଖୀ ଅଛେଁ ବୋଲିକରି ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର କରୁଛେଁ। ମୋର୍ ମେଣ୍ଟାଲ୍ କଣ୍ଡିସନ୍ ଇହାଦେ ଠିକ୍ ନାଇଁନ। ମୁଇଁ ଗୁଟେ କିଛି ପେନିକ୍ ଜିନିଷରୁ ସଫର୍ କରୁଛେଁ, ଜିନିଷରେ ସଫର୍ କରୁଛେଁ। ତ ଛୁଆମାନେ ଇଟା ପଛେ ରେଡ଼ି ହେଇଯାଇଥିଲେ ନ ଫ୍ରେଣ୍ଡସ୍। ଆଉ ଯେ ପ୍ରାଂଶୀ ମାମା ଚାଲି ମିରର୍ ଠାନେ ଖେଲୁଥିସନ୍ ବୋଇଲେ ପ୍ରାୟ ଟାଇମ୍ କବାଟର ସେ ପ୍ରିୟୁ କାଁ କର୍ସି କି ଅଲଗେଇ ଦେସି ତାର ଷ୍ଟପର୍କେ ଆଉ ଯେ ପେହ୍ଲେଇ ଦେସି ବେଲେ ସେଥିର୍ଲାଗି ଘାଏ ଘାଏ କବାଟ ଧରିକରି ଠିଆ ହେବାକେ ପଡ଼୍ସି, ଷ୍ଟପର୍କେ ମାନେ ଲୁକାବାକେ ପଡ଼୍ସି, ଭେରାଇଟି ଅଫ୍ ଜିନିଷ କରବାକେ ପଡ଼୍ସି। କିନ୍ତୁ ଛୁଆମାନେ ମିରର୍ ଠାନେ ବହୁତ ଏନ୍ଜୟ କରସନ୍ ଦୁହି ଛୁଆ। ଆଉ ଏଇଟା ପ୍ରିୟୁ ମାମା ତାର ଖେଲୁଛେ, ପ୍ରାଂଶୀ ମାମା ତାର ଖେଲୁଛେ। ଏନ୍ତା କରି କରି ତାଙ୍କର ସେମାନେ ଖେଲୁଥିସନ୍ ଦିନ ଭର୍। କେତେବେଲେ କେନ୍ତା କେଚେର୍ କାଚେର୍ ଟିକେ ଟିକେ ଲଗାସନ୍। ଏନ୍ତା କରି କରି ହସି ଖୁସିରେ ଦିନଟା ବିତି ଯାଉଛେ। କିନ୍ତୁ ହସି ଖୁସିର ଦିନ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ସିନା, ମୋର୍ ଅନ୍ତର କିନ୍ତୁ ବହୁତ ଜୋର କାନ୍ଦୁଛେ। ଉପରେ ହସିଲେ ବି କାଁ ହେଲା, ଭିତରଟା କାନ୍ଦୁଛେ। ଆଉ ଯେ କାନ୍ଦବାରଟା ଯେନ୍ ସିଚୁଏସନ୍ ଅଛେ, ସ୍ୱାଭାବିକ ଏ। ଆଉ କିଛି ନାଇଁ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କର ଆଶୀର୍ବାଦ ଥାଉ ଯେ ଆମେ ଇ ସିଚୁଏସନ୍ରୁ ମୁଇଁ ଜଲ୍ଦି ମାନେ ରିକଭର୍ କରିପାରସି। ଆଉ ଇଟା ଯାଇଥିଲୁ ରାତିରେ ଫେର୍ ଗୋଟେ ପାର୍ଟି, ତ ସେ ପାର୍ଟିର କିଛି
କେମିତି ଅଛି କ'ଣ ଯେ ରୁହ ଟିକେ ଟିକେ
ସେୟାର କରବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଖାନା ପିନା ଆମର ସବୁ ଚାଲିଥିଲା। ଛୁଆମାନେ ଆମର ଖାଇ ଖୁଆ ସାରିଥିଲେ ନ, ଆମେ ବି ଖାଇ ସାରିଥିଲୁ ନ। ଆମେ ଉଲ୍ଟିଆ ଖାନା ଖାଇଲୁ, ପହଲା ମେନ୍ କୋର୍ସ, ତାପରେ ଷ୍ଟାର୍ଟର୍। ଲେଟ୍ ହେଇଥିଲା ନ ବୋଲିକରି ଷ୍ଟାର୍ଟର୍ରୁ କିଛି କିଛି ମାନେ ସୌକିରେ ମାନେ ଏନ୍ଜୟ କରବାର୍ ଲାଗି ମାନେ ନେଇଯାଇଥିଲୁ। ଛୁଆମାନେ ବି ତ ଭଲସେ ଖାଇ ନି ଜାନନ୍ ନା, ବେଲେ ସେମାନେ ଟିକେ ଟିକେ ଏନା ଖାଉଥିଲେ। ଆଉ ଯେ ଛୁଆମାନେ ବହୁତ ସୌକି ହେସନ୍ ମୋର୍ ମାନେ ପାର୍ଟି ଯିବାର୍ ଲାଗି। ପାର୍ଟିରେ ଛୁଆମାନଙ୍କୁ ଆକ୍ଚୁଆଲି ସୌକି ଲାଗ୍ସି ଆଇସ୍କ୍ରିମ୍ ଆଉ ଯେ ମାନେ ପାଉଚ୍ ପାଏନ୍ ଚିପବାର୍ ଲାଗି, ଆଉ ତାର୍ ସାଙ୍ଗେ ଚିକେନ୍ ଫିକେନ୍ ଯଦି ହେଇଯିବ, ଛୁଆମାନଙ୍କୁ ଭଲ୍ ଲାଗ୍ସି। କିନ୍ତୁ ଏଇଟା ବ୍ରତ ଘର ପାର୍ଟି ଥିଲା, ହେଥିଲାଗି ଚିକେନ୍ ଫିକେନ୍ ନି ଥାଇ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେଁ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।